ନୂଆ ରୂପ ପାଇବ କଳିଙ୍ଗ ଷ୍ଟୁଡିଓ। ପ୍ରତିଷ୍ଠା କରାଯିବ ଷ୍ଟେଟ୍ ଅଫ୍ the art ଆଧୁନିକ ସିନେମା ହଲ୍। ବିନିଯୋଗ ହେବ ପ୍ରାୟ 200 କୋଟି ଟଙ୍କା। ଲୋକସେବା ଭବନରେ ଅନୁଷ୍ଠିତ ଉଚ୍ଚସ୍ତରୀୟ ବୈଠକରେ ଏଭଳି ନିଷ୍ପତ୍ତି ନିଆଯାଇଛି। କଳିଙ୍ଗ ଷ୍ଟୁଡିଓକୁ ଏକ ନିଯୁକ୍ତି ସୃଷ୍ଟିକାରୀ ୟୁନିଟ୍ ଏବଂ ପ୍ରତିଯୋଗିତାମୂଳକ ବ୍ୟବସାୟିକ ଢଙ୍ଗରେ ବିକଶିତ କରାଯିବ। ଏଥିସହିତ ସିନେମା ଷ୍ଟୁଡିଓକୁ ପର୍ଯ୍ୟଟନ ଓ ସାମାଜିକ କେନ୍ଦ୍ର ଭାବରେ ବିକଶିତ କରାଯିବ। ଗତ ରବିବାର ମୁଖ୍ୟ ଶାସନ ସଚିବ କଳିଙ୍ଗ ଷ୍ଟୁଡିଓକୁ ଯାଇ ସ୍ଥିତି ଅନୁଧ୍ୟାନ କରିବା ସହିତ ପୁନର୍ବିନ୍ୟାସ ଯୋଜନା କରିବା ନେଇ ଶିଳ୍ପ ବିଭାଗକୁ ନିର୍ଦ୍ଦେଶ ଦେଇଥିଲେ। 1960 ମସିହା ଡିସେମ୍ବର 5 ତାରିଖରେ ଖଣ୍ଡଗିରି ପାହାଡ଼ ଭରତପୁର ପାଖରେ କଳିଙ୍ଗ ଷ୍ଟୁଡିଓ ସ୍ଥାପନ ପାଇଁ ନିଷ୍ପତ୍ତି ନେଇଥିଲେ ତତ୍କାଳୀନ ମୁଖ୍ୟମନ୍ତ୍ରୀ ହରେକୃଷ୍ଣ ମହତାବ। 1961 ଜାନୁଆରୀ 26ରେ ଏ ଷ୍ଟୁଡିଓର ଭିତ୍ତିପ୍ରସ୍ତର ସ୍ଥାପନ କରାଯାଇଥିଲା। ପ୍ରାୟ 20 ବର୍ଷ ପର୍ଯ୍ୟନ୍ତ ଏହି ପ୍ରକଳ୍ପ ସ୍ଥାଣୁ ଅବସ୍ଥାରେ ରହିବା ପରେ 80 ଦଶକରେ ହୋଇଥିଲା କାର୍ଯ୍ୟକ୍ଷମ। ସେତେବେଳେ ଷ୍ଟୁଡିଓର ପୁନଃ ନବୀକରଣ ପ୍ରାରମ୍ଭିକ ଖର୍ଚ୍ଚ ଥିଲା 28.90 ଲକ୍ଷ ଟଙ୍କା। ପରଝିଅ ଘର ଭାଙ୍ଗିନାରୁ ଆରମ୍ଭ ହୋଇ 80 ଓ 90 ଦଶକରେ ଏହି ଷ୍ଟୁଡିଓରେ ବହୁ ଓଡ଼ିଆ ଓ ଅଣ ଓଡ଼ିଆ ଚଳଚ୍ଚିତ୍ର ପ୍ରସ୍ତୁତ ହୋଇଥିଲା। 1999 ମହାବାତ୍ୟାରେ ଷ୍ଟୁଡିଓର ବ୍ୟାପକ କ୍ଷତି ହୋଇଥିଲା, ଯାହାଫଳରେ ଏଠାରେ ଚଳଚ୍ଚିତ୍ରର ନିର୍ମାଣ କାର୍ଯ୍ୟ ସାମୟିକ ଭାବରେ ବନ୍ଦ ହୋଇଯାଇଥିଲା। 2012-13 ଆର୍ଥିକ ବର୍ଷରେ ଷ୍ଟୁଡିଓର କ୍ଷତିର ପରିମାଣ 12 ଲକ୍ଷ ଟଙ୍କାରେ ପହଞ୍ଚିଥିଲା। ଓଡ଼ିଆ ସିନେମାର ଅନ୍ତୁଡ଼ିଶାଳର ପୁନରୁଦ୍ଧାର ସହିତ ଆଧୁନିକୀକରଣ ପାଇଁ ଏବେ 200 କୋଟିର ପ୍ୟାକେଜ ଦେଇଛନ୍ତି ରାଜ୍ୟ ସରକାର। କଳିଙ୍ଗ ଷ୍ଟୁଡିଓର ପୁନରୁଦ୍ଧାର ପାଇଁ ସରକାର 200 କୋଟିର ଆର୍ଥିକ ଅନୁଦାନ ଘୋଷଣା କରିଥିବାରୁ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେଇଛନ୍ତି ଓଡ଼ିଶା ଚଳଚ୍ଚିତ୍ର ନିଗମ ଅଧ୍ୟକ୍ଷ କୁନା ତ୍ରିପାଠୀ। ଏଥିସହ ଦୀର୍ଘ ଦିନର ଦାବି ପୂରଣ ହୋଇଥିବା ସେ କହିଛନ୍ତି।
ଚିଫ୍ ସେକ୍ରେଟାରୀ ମହୋଦୟ ଏଇ 4-5 ଦିନ ତଳେ ଯେତେବେଳେ କଳିଙ୍ଗ ଷ୍ଟୁଡିଓ ପରିଦର୍ଶନ କରିବାକୁ ମୁଁ ତାଙ୍କୁ ନିମନ୍ତ୍ରଣ କରିଥିଲି, ସେ ଆସିଥିଲେ, ଦେଖିଲେ ଏବଂ ଆମେ ଯେଉଁ ପ୍ରୋଜେକ୍ଟଟି ତିଆରି କରିଛୁ ସେ ପ୍ରୋଜେକ୍ଟଟି ଦେଖିକି ଭାରି ଖୁସି ହେଲେ। ଯେଉଁ ମଡ଼େଲ ମଧ୍ୟ ଆମେ ବନେଇଛୁ। ତ ମୁଁ ଗୋଟିଏ କଥା କେବଳ କହିବାକୁ ଚାହିଁବି, ଯାହା ସ୍ୱପ୍ନ ଥିଲା ଯେ କଳିଙ୍ଗ ଷ୍ଟୁଡିଓ ବାବଦରେ ଗୋଟିଏ କଥା ଥିଲା ଯେ ଓଡ଼ିଆ ଲୋକ ବାହାରକୁ ଯାଇକି ସୁଟିଂ କରିବାକୁ ଯାଇକି ଯେଉଁ ଖର୍ଚ୍ଚାନ୍ତ ହେଉଛନ୍ତି, ସେ ଖର୍ଚ୍ଚାନ୍ତ ଆଉ ହେବେ ନାହିଁ। ଏଠି ସବୁ କରାଯାଉଛି।